Location Accuracy, Location Accessibility Multi Modal Initiative, ଯାହାର ସର୍ଟ ଫର୍ମ ହେଉଛି ଲକ୍ଷ୍ମୀ ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ ସୁନ୍ଦର ଭେଟି ପାଇଁ ମାଲକାନଗିରି ଚିରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଋଣୀ ରହିବ। ବନ୍ଧୁଗଣ, ଆଜି ପ୍ରଥମ ଲକ୍ଷ୍ମୀ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। 36ଟି ନୂଆ ଲକ୍ଷ୍ମୀ ବସ୍ ଗଡ଼ିବ ମାଲକାନଗିରିରେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 3178 କୋଟି ଟଙ୍କା ବ୍ୟୟ କରୁଛନ୍ତି ଏହି ଯୋଜନା ପାଇଁ। 1000ରୁ ଅଧିକ ବସ୍ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ସାରା ରାଜ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବ। 10 ବର୍ଷର ଅବଧି ରଖାଯାଇଛି ଏହି ଯୋଜନାର। ପରବର୍ତ୍ତୀ ସମୟରେ ଯୋଜନାକୁ ଆହୁରି ବଡ଼ କରାଯିବାର ପ୍ରୟାସ ଅଛି, ଚିନ୍ତା ଅଛି। ତେଣୁ ପ୍ରତ୍ୟେକ ଜିଲ୍ଲା ପାଇଁ ଏଇଟା ଶୁଭ ଅବସର, କିନ୍ତୁ ଖାସ କରି ମାଲକାନଗିରି ପାଇଁ, କାହିଁକିନା ଆଜି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମାଲକାନଗିରିକୁ ବାଛିଛନ୍ତି। ତା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ମାଲକାନଗିରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, ତାଙ୍କର ପରିକଳ୍ପନା, ତାଙ୍କର ଭଲ ପାଇବା। କୃତଜ୍ଞତା, ଧନ୍ୟବାଦ ଅଜାଡ଼ି ହେଇ ପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ପରିବହନ ବିଭାଗ ପାଇଁ, କାହିଁକିନା ଏଭଳି ଚିନ୍ତା କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ସନ୍ତୁଳିତ ବିକାଶର ଗୋଟେ ବଡ଼ ଚିତ୍ର ପ୍ରଦାନ କରେ। କେବଳ ଓଡ଼ିଶା ପାଇଁ ନୁହଁ, ଏଇଟା ଉଦାହରଣ ନିଶ୍ଚିତ ଭାବରେ ସାରା ଭାରତ ପାଇଁ କି ଯେଉଁଠି ଦିନେ ପହଞ୍ଚିବା ଲୋକଙ୍କ ପାଇଁ କଷ୍ଟ ଥିଲା, ଆଜି ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅପହଞ୍ଚ ଅଞ୍ଚଳରେ ବିକାଶର ଏଭଳି ଗୋଟେ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବାର ଯେଉଁ ପ୍ରୟାସ, ତାର ସଫଳ ଶୁଭାରମ୍ଭ ହେଉଛି। ପୁଣି ଥରେ କହିଦିଏ, କୃଷିକୁ, ବ୍ୟବସାୟକୁ ବହୁତ ବଡ଼ ପ୍ରୋତ୍ସାହନ ମିଳିବ ଏହି ଲକ୍ଷ୍ମୀ ଯୋଜନା ଜରିଆରେ। ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିକାର ଉଦ୍ଘାଟକ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର ଉପସ୍ଥିତି ପ୍ରମାଣ କରୁଛି ଓଡ଼ିଶାର ଯେକୌଣସି ଅଞ୍ଚଳକୁ ରାଜଧାନୀ ସହିତ ଯୋଡ଼ି ହେବାରେ ଆଉ କୌଣସି ଅସୁବିଧା ନାହିଁ। ନିରାପଦ ଭାବରେ, ସୁନିଶ୍ଚିତ ଭାବରେ, ସୁଲଭ ମୂଲ୍ୟରେ ଏବେ ସାରା ରାଜ୍ୟ ରାଜଧାନୀ ସହିତ ଯୋଡ଼ି ହୋଇଯାଇଛି ଏବଂ ତା ସଫଳତା ଏହି ଯୋଜନାର, ଯାହାକୁ ଆମେ କହୁଛୁ ଘରେ ଘରେ ଲକ୍ଷ୍ମୀ, ଯେଉଁଠି ମିଶନ ଶକ୍ତିର ମହିଳାମାନଙ୍କୁ ଯଥେଷ୍ଟ ଉତ୍ସାହ ମିଳୁଛି। ତାଙ୍କୁ ନିୟୋଜିତ କରାଯିବ ବିଭିନ୍ନ କାର୍ଯ୍ୟକ୍ରମରେ, ଯାହାକି ଲକ୍ଷ୍ମୀ ଯୋଜନାକୁ ସଫଳ କରିବ। ଏହା ମଧ୍ୟ ଗୋଟେ ନିଆରା ପ୍ରୟାସ, ଏଭଳି ଗୋଟେ ଚିନ୍ତନ, ଯେଉଁଠି ରାଜ୍ୟର ବିକାଶରେ ମହିଳାମାନଙ୍କୁ ସାମିଲ କରାଯାଉଛି, ତା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ଦୁଇଟି ଯାକ ସଫଳ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ଦୁଇଟି ଯାକ ଏକା ସାଙ୍ଗରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚୁଛନ୍ତି ବସ୍ ବେ ପାଖରେ, ଯେଉଁଠୁ ପ୍ରଥମ ବସ୍ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେବ, ଫ୍ଲାଗ୍ ଅଫ୍ କରିବେ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବହୁତ ବହୁତ ଅଭିନନ୍ଦନ ଓଡ଼ିଶାକୁ, ବହୁତ ଅଭିନନ୍ଦନ ପରିବହନ ବିଭାଗକୁ। 3178 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ୍ମୀ ଯୋଜନା ପାଇଁ, ଯାହାକି Location Accessibility Multi Modal Initiative, ସାରା ରାଜ୍ୟକୁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ରାଜଧାନୀ ସହିତ ଯୋଡ଼ିବାର ଏହି ଅପୂର୍ବ ପ୍ରୟାସ, ଯାହା ସହିତ ଯୋଡ଼ି ହୋଇଯାଇଛି ମିଶନ ଶକ୍ତି, ଯୋଡ଼ି ହେଇଯିବେ ଚାଷୀ ଭାଇମାନେ, ଛୋଟ ବ୍ୟବସାୟୀମାନେ। ଏହି ନୂଆ ରାସ୍ତା ସମସ୍ତଙ୍କୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରୋତ୍ସାହିତ କରିବ ଏବଂ ଏଇ ସୁନ୍ଦର ସରକାରୀ ବସ୍ରେ ଆପଣମାନେ କୌଣସି ବି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଆସିପାରିବେ। ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ମାଲକାନଗିରିର 36ଟି ନୂଆ ବସ୍। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିକୁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ 36ଟି ନୂଆ ବସ୍ ମିଳିଛି ଏବଂ ସାରା ରାଜ୍ୟକୁ ମିଳିଛି 1000ରୁ ଅଧିକ ବସ୍, ଯାହା ଗଡ଼ିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ରାଜଧାନୀ ଯାଏଁ। ସୁଲଭ ମୂଲ୍ୟରେ ସୁନ୍ଦର ଭାବରେ ଏହି ଯୋଜନାକୁ ସଫଳ କରାଯାଇଛି। ବହୁତ ବହୁତ ଅଭିନନ୍ଦନ ପରିବହନ ବିଭାଗକୁ, ଅଭିନନ୍ଦନ ରାଜ୍ୟ ସରକାରଙ୍କୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସ୍ୱପ୍ନ ପାଇଁ କି ରାଜ୍ୟରେ ଆଉ ଛୋଟ ସହରରୁ ବଡ଼ ସହରକୁ ବା କୌଣସି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଯିବା ପାଇଁ କୌଣସି ଅସୁବିଧା କାହାକୁ ହେବ ନାହିଁ ବା କୌଣସି ପ୍ରକାରରେ କେହି ଲୋକମାନଙ୍କୁ ଠକି ପାରିବେ ନାହିଁ। ସଠିକ୍ ଦାମରେ ଆପଣ ନୂଆ ସୁନ୍ଦର ବସ୍ରେ ଏକଦମ କମ୍ଫର୍ଟେବଲି ଯାଇକି ରାଜଧାନୀରେ ପହଞ୍ଚି ପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୁଯୋଗ, ମହିଳାମାନଙ୍କ ପାଇଁ ବଡ଼ ସୁଯୋଗ, ମିଶନ ଶକ୍ତି ପାଇଁ ତ ବହୁତ ହି ବଡ଼ ସୁଯୋଗ, କାହିଁକିନା ଏଇ ଯୋଜନା ମାଧ୍ୟମରେ ଯେଉଁଠି ଯେଉଁଠି ମିଶନ ଶକ୍ତିର ମାଆମାନଙ୍କୁ ନିଯୁକ୍ତ କରାଯାଇପାରିବ, ତାଙ୍କୁ ପ୍ରାୟୋରିଟି ଦିଆଯିବ। ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ଆଜି ମାଲକାନଗିରି ମାଟିରୁ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ହେବା, ଶୁଭାରମ୍ଭ ହେବା, କେଉଁଠି ନା କେଉଁଠି ଏ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ସ୍ପେଶାଲ ରହିଛି, କେତେ ଭଲ ପାଇବା ଅଛି ମାଲକାନଗିରି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତା ପ୍ରମାଣିତ କରିଦେଉଛି। ତା ସହିତ ଏତେ ଗୁଡ଼ିଏ ପ୍ରକଳ୍ପ ଯାହାର ଶୁଭାରମ୍ଭ ହେଇଛି, ଭିତ୍ତିପ୍ରସ୍ତର ସ୍ଥାପିତ ହେଇଛି। ମୁଁ ମନେ ପକାଇ ଦେବାକୁ ଚାହିଁବି, 192 କୋଟି 98 ଲକ୍ଷ 73 ହଜାର ଟଙ୍କାର ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିଗଲେଣି ବସ୍ ଏରିଆରେ, ଯେଉଁଠି ସୁସଜ୍ଜିତ 36ଟି ମାଲକାନଗିରିର ଲକ୍ଷ୍ମୀ ବସ୍, ଯାହାକୁ ଅଫିସିଆଲି ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କ ମୁହଁରେ ଗୋଟେ ଚମକ ଅଛି ଖୁସିର। ସଗୌରବ ଏବେ ଠିଆ ହେଇଛନ୍ତି ପରିବହନ ଅଧିକାରୀମାନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ପ୍ରଥମ ବସ୍ ଗଡ଼ିବାକୁ ଯାଉଛି। ଦେଖିପାରୁଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗେଇ ଆସୁଛନ୍ତି, ବସ୍ ପାଖରେ ପହଞ୍ଚିଗଲେଣି। ସେଠି ପ୍ରିନ୍ସିପାଲ ସେକ୍ରେଟାରୀ, ସମ୍ମାନନୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହା ସହିତ ଆରମ୍ଭ ହେବ କେବଳ ମାଲକାନଗିରିରେ ନୁହଁ, ସାରା ରାଜ୍ୟରେ ଲକ୍ଷ୍ମୀ ଯୋଜନା। Location Accessibility Multi Modal Initiative, ଯାହାର ସର୍ଟ ଫର୍ମ ହେଉଛି ଲକ୍ଷ୍ମୀ ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।